ସାଧାରଣ ଲୋକଙ୍କ ପାଇଁ ଆଜିର କଥା ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର ସେମିତି କିଛି ବିଶେଷ ପ୍ରଭାବ ନାହିଁ, କାରଣ ଆମେ ଏବେ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନରେ ଆଉ ଏଠି ଯେଉଁ ସବୁ ହୋଟେଲ ରହିଛି, ଇଏ ପ୍ରତିଦିନର ଇଏ ହୋଟେଲ, ପ୍ରତିଦିନ ଏଠି ଲୋକମାନେ ଆସନ୍ତି, ଏଠି ଖାଆନ୍ତି। ଆଜି ମଧ୍ୟ ସେମିତି ଲୋକମାନେ ଆସୁଛନ୍ତି, ଖାଉଛନ୍ତି। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗର କିଛି ବିଶେଷ ଲୋକଙ୍କ ଉପରେ ପ୍ରଭାବ ପଡ଼ିନି, ଲୋକ ଆସି ଖାଉଛନ୍ତି, କିନ୍ତୁ ବ୍ୟବସାୟ ଉପରେ ନିହାତି ପ୍ରଭାବ ପଡ଼ିଥାଏ, କାରଣ ଯେଭଳି ଭାବରେ କିଛି ବାର୍ତ୍ତା କିଛି ସମୟ ବା କିଛି ଦିନରୁ ଦିଆଯାଉଛି କି ଏଇ ସମୟରେ ଖାଇବା ଉଚିତ ବା ଖାଇବା ଉଚିତ ନୁହଁ, ୟାର ପ୍ରଭାବ ବ୍ୟବସାୟ ଉପରେ ପଡ଼ିଛି। କିନ୍ତୁ ଯଦି ଦେଖିବା, ଯେତିକି ଲୋକ ଥିବା ଦରକାର ସେତିକି ଲୋକଙ୍କ ସଂଖ୍ୟା କମ୍ ଥାଇପାରେ, କିନ୍ତୁ ସାମାନ୍ୟ ପ୍ରଭାବ ନିହାତି ପଡ଼ିଛି। ଲୋକ ଯେଉଁମାନେ ବି ଆସୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ଏଇ ଅଞ୍ଚଳ ଆସୁଛନ୍ତି, ସେମାନେ ଖାଉଛନ୍ତି। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର ସେମିତି ବିଶେଷ ପ୍ରଭାବ ପଡ଼ିନି। ଆଜ୍ଞା, ଆଜି ସେମିତି ପ୍ରଭାବ ପଡ଼ିଛି କି?
हिंदी में, हिंदी में, हिंदी में, हिंदी।
अच्छा, आज चंद्र ग्रहण है, पता है आपको?
हाँ, पता है।
अच्छा, कुछ लोग बोल रहे हैं कि खाना परहेज है, खाना जरूरत नहीं है, तो आप क्या समझते हैं?
खाना परहेज है, खाना जरूरत है, लेकिन देखिए, अब जो टाइम है उस टाइम में नहीं खाना चाहिए, जो 2 बजे से चालू है ना।
लेकिन जो ज्योतिष शास्त्र जो कह रहे हैं सुबह 6 बजे के बाद नहीं खाना चाहिए।
अब सुबह 6 बजे के बाद देखिए, हाँ, तो भूख तो लगेगा ही, आदमी खाएगा ही।
भूख तो लगी।
तो जब जो भी हो, ज़्यादातर जो नॉन वेज खाते हैं वो नॉन वेज नहीं खाएंगे, वो सादा खाना खाएंगे।
अच्छा, सादा खाना खाएंगे। କିଛି ଯେଉଁମାନେ ବି ଯାତ୍ରୀ ସେମାନେ ଆସିକି ଏଠି ଖାଉଛନ୍ତି। ଆପଣ ଦୋକାନ?
ଆଜ୍ଞା।
ଆଚ୍ଛା, ବ୍ୟବସାୟ ଆଜି ଟିକେ ମାନ୍ଦା ପଡ଼ିଲା।
ବହୁତ ମାନ୍ଦା ଅଛି ଆଜ୍ଞା ବ୍ୟବସାୟ ଆଜି।
ମାନେ ଚନ୍ଦ୍ରଗ୍ରହଣ ପ୍ରଭାବରେ ମାନ୍ଦା।
ଚନ୍ଦ୍ରଗ୍ରହଣ ପ୍ରଭାବରେ ଆଜି ଯେଉଁ ପରିମାଣରେ ଲୋକ ମାନେ ଖାଇବା ପିଇବା, ମାନେ ଖିଆପିଆ କରନ୍ତି, ଆଜି ଟୋଟାଲ ମାନେ ଆଜି ମୂଳଧନ ଆଜି ଉଠିବା ବଡ଼ କଷ୍ଟକର। ଦେଖୁନାହାନ୍ତି, ଡାଇନିଂ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି, ଜଣେ ଅଧେ ବସିଛନ୍ତି।
ଏଇ 12ଟା ବେଳକୁ କ'ଣ ଲୋକ ଖାଇବା ଭିଡ଼ ହେଇଯାଏ, ଆରମ୍ଭ ହେଇଯାଏ?
ହଁ ଆଜ୍ଞା, 12ଟା, 11ଟା, 11:30ରୁ 2:30 ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହୁଏ। ଆଉ ଏବେ ତ ଆଜି ଫାଙ୍କା ଅଛି ଆଉ।
ତ ଆଜି ବ୍ୟବସାୟ ପୁରା ମାନ୍ଦା?
ପୁରା ମାନ୍ଦା ଆଜି।
ଆଜି କ'ଣ କ'ଣ ରୋଷେଇ କରୁଛନ୍ତି ଆପଣ?
ଏ ନର୍ମାଲ, ଆଜି ନର୍ମାଲ କରୁଛୁ, ଭାତ, ଡାଲି, ମିକ୍ସ ଭେଜ ଆଉ ମାଛ, ଚିକେନ, ଅଣ୍ଡା।
ଆଚ୍ଛା, ତ ଯେମିତି କେତେ ଜଣ କହୁଛନ୍ତି କି ଆମିଷ ଖାଇବା ଉଚିତ ନୁହେଁ, ତ ଲୋକମାନେ ବି ସେମିତି?
ଲୋକ ତ ସେଇଥିପାଇଁ ଆମେ ଆମିଷକୁ ଆଜି ବହୁତ ଦୂରେଇକି ରଖିଛୁ।
ଆଚ୍ଛା, କ'ଣ କ'ଣ ଅଛି ଏଥିରେ?
ଏଇଟା ଆଜ୍ଞା ରାଇସ୍ ଟପ୍ଟା ଅଛି। ଏଇଟା ଆଜ୍ଞା ଡାଲି। ଏଇଟା ଆଜ୍ଞା ଯେଉଁ ବେସର, ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀଟା ଅଛି। ଏଇଟା ମାଛ ଝୋଳ, ଏଇଟା ଭଜା ଆଜ୍ଞା, ଆଉ ଏଇଟା ମାନେ ଟମାଟୋ ଖଟା, ଏଇଟା ସାଲାଡ଼ ଅଛି, ଏଠି ପାମ୍ପଡ଼ ଅଛି, ଚିକେନ, ଅଣ୍ଡା, ମାଛ ଏସବୁ ତ। ଆଉ
ଅନ୍ୟ ସମୟରେ ଲୋକ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ବି ଖାଆନ୍ତି ନାହିଁ?
ହଁ, ମାନେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି ଆଜ୍ଞା ଟ୍ରେନରେ, କ'ଣ କରାଯିବ? କିନ୍ତୁ ବଞ୍ଚିବା ପାଇଁ କିଛି ଖାଦ୍ୟ ଆବଶ୍ୟକ ନା ନାହିଁ?
କିନ୍ତୁ ଆଜି ଭିଡ଼ ନାହିଁ ମାନେ ତାର ତ ପ୍ରଭାବ ପଡ଼ିଛି।
ହଁ, ନିଶ୍ଚିତ ପ୍ରଭାବ ପଡ଼ିଛି ଆଜ୍ଞା। ଆମେ ସବୁ ଷ୍ଟାଫ୍ ଆମର ବସିଛୁ ଆଜ୍ଞା।
ଏ ଯେଉଁ ହୋଟେଲ ଆମେ ଦେଖାଉଛୁ, ଇଏ ରେଲୱେ ଷ୍ଟେସନ ପାଖରେ ଇଏ ହୋଟେଲଟି ପାଖାପାଖି ଯାହା ହୋଟେଲ ମାଲିକ କହିବା କଥା କି ଦିନ 11:30 ପରଠାରୁ ଭିଡ଼ ଆରମ୍ଭ ହେଇଯାଏ, ଲୋକଙ୍କର ଗହଳି ଆରମ୍ଭ ହେଇଯାଏ, ଲୋକଙ୍କୁ ଖାଇବା ଦେବା ମଧ୍ୟ ସମସ୍ୟା ହେଇଯାଏ, ଏତେ ଗହଳି ହେଇଯାଏ। କିନ୍ତୁ ଆଜି ସବୁ ଚେୟାର ଟେବୁଲ ଫାଙ୍କା ପଡ଼ିଛି। ତ ୟାର ସିଧାସଳଖ ପ୍ରଭାବ ଜଣେ ବ୍ୟବସାୟୀଙ୍କ ପାଖରେ, ଜଣେ ଦୋକାନୀଙ୍କ ଉପରେ ପ୍ରଭାବ ପଡ଼ିଛି କି ତାଙ୍କର ଯେଉଁ ରୋଜଗାର ହେବା କଥା ସେ ରୋଜଗାର ଆଜି ସମ୍ପୂର୍ଣ୍ଣ ଠପ୍। ଆପଣଙ୍କ ରୋଜଗାର ଆଜି ଠପ୍, ପୁରା ବନ୍ଦ ମାନେ କହିବାକୁ ଗଲେ।
ଆଜି ଷ୍ଟାଫଙ୍କ ପେମେଣ୍ଟ ଦେଇ ହେବନି ଆଜ୍ଞା। ଆଉ ତ ଯେଉଁ ମାର୍କେଟିଂ, ଯେଉଁ ଗ୍ରୋସରୀ ଫୋସରୀ, ଯେଉଁ ଚିକେନ୍, ମାଛ, ଅଣ୍ଡା ଯେଉଁଠି ଆଣିଛି, ଆଜି ତ ମାନେ ଅସମ୍ଭବ ଆଜି।
ଆପଣ ଜାଣିଥିଲେ କି ଯେଉଁ ଚନ୍ଦ୍ରଗ୍ରହଣ ପ୍ରଭାବ ପଡ଼ିପାରେ?
ପ୍ରଭାବ ପଡ଼ିପାରେ, ସେଇ ହିସାବରେ ତାକୁ ଆଖି ଆଗରେ ରଖି ଆମେ ଖାଦ୍ୟ ବହୁତ କମ୍ କରୁଛୁ। ତଥାପି ଏତେ କମ୍ କଲା ପରେ ବି ତାଠୁ ମାନେ ଆହୁରି ଟ୍ରେନ୍ ଯାତ୍ରୀ ଯେତିକି ଯାତାୟାତ କରନ୍ତି, ଆଜି ବହୁତ ପରିମାଣରେ କମ୍। ଆଜି 20% ବି ଯାତାୟାତ କରୁନାହାନ୍ତି। ଆଉ କ'ଣ କରାଯିବ ଆଜ୍ଞା?
ଏଠି କିଛି ଖାଉଛନ୍ତି, ସେମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଥିବେ। ଆପଣ କେଉଁଠୁ ଆସିଛନ୍ତି?
କଳାହାଣ୍ଡି।
ଆଜି ଚନ୍ଦ୍ରଗ୍ରହଣ ପାଇଁ ବହୁ ଜାଗାରେ ମନା ଅଛି, ଲୋକ ଖାଉନାହାନ୍ତି, କିଛି ଲୋକ ମାନୁଛନ୍ତି, କିଛି ମାନୁନାହାନ୍ତି। ଆପଣ ମାନନ୍ତି?
ନାଇଁ।
ଖାଇଲେ କିଛି ଅସୁବିଧା ନାହିଁ?
ନାଇଁ।
ଆପଣ କ'ଣ ବିଲିଭ୍ କରନ୍ତି ଆଜ୍ଞା?
ଭୋକ ଲାଗୁଛି ତ ଖାଇଦେବା ଆଉ।
ଭୋକ ଲାଗୁଛି ଖାଇଦେବା, ଇଏ ହେଉଛି ବଡ଼ କଥା। ଭୋକ ଲାଗୁଛି, ଜଣେ ବ୍ୟକ୍ତି କହିବ କ'ଣ ଭୋକ ଲାଗୁଛି, ଭୋକରେ ଖାଇବାର ଅଛି। ଆଉ ଅନ୍ୟପଟେ ଯଦି ଆମେ ବ୍ୟବସାୟୀଙ୍କ କଥା ଦେଖିବା, ଏ ବ୍ୟବସାୟୀଙ୍କର ବ୍ୟବସାୟ ଆଜି ସମ୍ପୂର୍ଣ୍ଣ ବନ୍ଦ କହିଲେ ଚଳେ, କାରଣ ଯେଉଁଠି ଏଇ ସମୟରେ ପୁରା ଗହଳି ଯେ ଦୋକାନରେ, ଦୋକାନ ସମ୍ପୂର୍ଣ୍ଣ ଫାଙ୍କା।